ଶିକୁଳିରୁ ମୁକୁଳିଲେ ପାରାଦୀପର ଜ୍ୟୋତ୍ସ୍ନା। ହେଲେ ପୁଣି ଜିଇଁବେ ପୂର୍ବ ଭଳି ଜୀବନ। ତାଙ୍କ ଜୀବନ ମଧ୍ୟ ଏବେ ହସି ଉଠିବ। ଶିକୁଳିରେ ବନ୍ଧା ପଡ଼ିଥିବା ଜ୍ୟୋତ୍ସ୍ନାଙ୍କର ଚିକିତ୍ସା ପାଇଁ ସହଯୋଗର ହାତ ବଢ଼ାଇଛନ୍ତି ସ୍ନେହମୟୀ। ଜ୍ୟୋତ୍ସ୍ନାଙ୍କର କଲେଜ ପଢ଼ାରେ ଲାଗିଥିଲା ଡୋରି, ଆଉ ଗୋଡ଼ରେ ପଡ଼ିଥିଲା ଲୁହା ଶିକୁଳି। ସୁନେଲି ଜୀବନ ବଞ୍ଚିବା ପାଇଁ ସ୍ୱପ୍ନ ଦେଖୁଥିବା ଜ୍ୟୋତ୍ସ୍ନାଙ୍କ ଜୀବନରେ ଘୋଟି ଆସିଥିଲା ଘନ ଅନ୍ଧକାର। ବୟସ ବଢ଼ିବା ସହିତ ହରାଇ ବସିଥିଲେ ମାନସିକ ଭାରସାମ୍ୟ। ଶିକୁଳିରେ ବନ୍ଧା ଜୀବନକୁ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସମାଜସେବୀ ସ୍ନେହମୟୀ ଆଚାର୍ଯ୍ୟ ତାଙ୍କୁ ଶିକୁଳିରୁ ମୁକାଳିଛନ୍ତି। ସୁନେଲି ଜୀବନ ବଞ୍ଚିବା ପାଇଁ ସ୍ୱପ୍ନ ଦେଖୁଥିବା ଜ୍ୟୋତ୍ସ୍ନାଙ୍କ ଜୀବନରେ ଘୋଟିଥିବା ଅନ୍ଧକାର ଏବେ ଦୂର ହେବାକୁ ଯାଉଛି। ଏବେ ଅସ୍ଥାୟୀ ଭାବରେ ବଦଳିଛି ଜ୍ୟୋତ୍ସ୍ନାଙ୍କର ଠିକଣା। ପୁରୀ ଜିଲ୍ଲା କଣାସ ବ୍ଲକରେ ଥିବା ନୀଳାଚଳ ସେବା ପ୍ରତିଷ୍ଠାନରେ ସେ ଏବେ ଅନ୍ତେବାସୀ। ଏବେ ତାର ପ୍ରାଥମିକ ଚିକିତ୍ସା କରାଯିବା ସହିତ ଦରକାର ପଡ଼ିଲେ ତାଙ୍କୁ ଉନ୍ନତ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସ୍ନେହମୟୀ।
ଆଉ ମୁଁ ସାମ୍ବାଦିକ ଭାଇମାନଙ୍କର ଅନୁରୋଧ କ୍ରମେ ମୁଁ ତାଙ୍କୁ ଆଜି ନୀଳାଚଳ ସେବା ପ୍ରତିଷ୍ଠାନ କଣାସରେ ରଖିବି ଏବଂ କଣାସର ସେକ୍ରେଟାରୀ ସାର୍ଙ୍କ ସହିତ କଥା ହେଇଛି। ସାର୍ କହିଛନ୍ତି ତାକୁ ଉତ୍ତମ ଚିକିତ୍ସା ଦେବାର ବନ୍ଦୋବସ୍ତ କରିବେ ଏବଂ ସେ କେମିତି ଶୀଘ୍ର ସୁସ୍ଥ ହେଇକି ପୁଣି ଆପଣମାନଙ୍କ ପାଖକୁ ପାରାଦୀପ ଫେରିବ, ପାରାଦୀପ କଲେଜକୁ ଯିବ କଲେଜ ଡ୍ରେସ୍ ପିନ୍ଧି। ମୁଁ ମଧ୍ୟ ଜଣେ ମା ହିସାବରେ ଏ ଆଶା କରିବି ସେ ଶୀଘ୍ର ସୁସ୍ଥ ହଉ, ଆପଣମାନଙ୍କ ପାଖକୁ ଫେରୁ। ଆଉ ହୃଦୟରୁ କୃତଜ୍ଞତା ଯେତେ ଜଣେଇଲେ ଆପଣମାନଙ୍କୁ କମ୍ ହେବ।
ଆଶା କରୁଛୁ ଝିଅଟି ନିଶ୍ଚିନ୍ତ ଭଲ ହେଇଯିବ ବୋଲି ଆମର ଆଶା ବିଶ୍ୱାସ। ମୁଁ କହୁଛି ଯେ ଠାକୁରଙ୍କ ଆଶୀର୍ବାଦ ଏବଂ ଭଲ ଲୋକମାନଙ୍କର ଭଲ ପାଇବା ଆଶୀର୍ବାଦ ଝିଅଟି ଉପରେ ରହୁ। ଝିଅଟି କେମିତି ଭଲ ହେଇକି ପାଖକୁ ତା ମା ପାଖକୁ ଫେରି ଆସୁ। ଆମେ ବି ଗୋଟେ ମା, ସମସ୍ତେ ଆପଣ ବାପା ମା ଭଳିଆ ଆମେ ସମସ୍ତେ ତା ପାଖରେ ରହିଛୁ। ସେ କେମିତି ଭଲ ହେଇକି ଆସୁ, ଏତିକି ମୋର ଆଶା।
ପାରାଦୀପ ପୌରପାଳିକା 14 ନମ୍ବର ୱାର୍ଡ ଅନ୍ତର୍ଗତ ସଞ୍ଜୟ ଗାନ୍ଧୀ ବସ୍ତି ଅଞ୍ଚଳରେ ଗରିବ ବିଧବା ନଳିନୀ ସ୍ୱାଇଁଙ୍କର ଝିଅ ଜ୍ୟୋତ୍ସ୍ନା ସ୍ୱାଇଁ। ମାତ୍ର 20 ବର୍ଷ ବୟସରେ ମାନସିକ ଭାରସାମ୍ୟ ହରାଇଥିଲା ଜ୍ୟୋତ୍ସ୍ନା। ଫଳରେ ଝିଅକୁ ଲୁହା ଶିକୁଳିରେ ବାନ୍ଧି ରଖିଥିଲେ ପରିବାର ଲୋକ। ଦିନେ କିମ୍ବା ଦୁଇ ଦିନ ନୁହେଁ, ଏଭଳି ଅବସ୍ଥାରେ 4 ବର୍ଷ ହେବ ଲୁହା ଶିକୁଳିରେ ବନ୍ଧା ପଡ଼ିଥିଲା ଜ୍ୟୋତ୍ସ୍ନାଙ୍କର ଜୀବନ। ଅର୍ଥ ଅଭାବରୁ ହୋଇପାରୁନଥିଲା ତାଙ୍କର ଚିକିତ୍ସା। ଜୀବନରେ ସୁନେଲି ସ୍ୱପ୍ନ ଦେଖୁଥିବା ଏବଂ ବଡ଼ ମଣିଷ ହୋଇ ନିଜର ପରିବାରକୁ ପୋଷିବା ପାଇଁ ଲକ୍ଷ୍ୟ ରଖୁଥିବା ଜ୍ୟୋତ୍ସ୍ନାଙ୍କ ବିଷୟରେ କନକ ନ୍ୟୁଜ୍ରେ ଖବର ଦେଖି ତାଙ୍କୁ ଉଦ୍ଧାର କରିଛନ୍ତି ଜଣାଶୁଣା ସମାଜସେବିକା ସ୍ନେହମୟୀ ଆଚାର୍ଯ୍ୟ। ଲୁହା ଶିକୁଳିରୁ ତାଙ୍କୁ ମୁକ୍ତ କରିବା ସହିତ ଯୋଗାଇଛନ୍ତି ଚିକିତ୍ସା। ଅଭାବ ଆଉ ଅନଟନ ଭିତରେ ବାସ୍ତବିକତା କିଭଳି ଥାଏ ତାହା ଦେଖାଇବା ପାଇଁ ପ୍ରୟାସ କରିଥିଲା ଆମର ଟିମ୍। ସରକାରଙ୍କର ମାଳମାଳ ଯୋଜନା ଥାଇ ମଧ୍ୟ ଅସହାୟ ବିଧବା ମା ଲାଗିଥିଲା ଅନେକ ଦୂର। ସ୍ୱାମୀ ହାତ ଛାଡ଼ି ଚାଲିଯିବା ପରେ ସେ ହୋଇପଡ଼ିଥିଲା ଅସହାୟ। ଆଉ ତିନୋଟି ସନ୍ତାନଙ୍କର ପେଟକୁ ଦାନ ଯୋଗାଡ଼ କରିବା ପାଇଁ ଜ୍ୟୋତ୍ସ୍ନାଙ୍କ ଗୋଡ଼ରେ ଶିକୁଳି ପକାଇବାକୁ ପାଇଁ ବାଧ୍ୟ ହୋଇଥିଲେ ତାଙ୍କର ମା। ମାର ସ୍ନେହକୁ ଛାତିରେ ଚାପି ଧରି ନିଜର ଜନ୍ମିତ ଛୁଆ ଗୋଡ଼ରେ ପକାଉଥିବା ଶିକୁଳି ପାଇଁ ସେ ଅନେକ କାନ୍ଦିଥିବା ବେଳେ ଆଜି ସେ ଟିକିଏ ସାନ୍ତ୍ୱନା ପାଇଛନ୍ତି।
ସରକାର ତରଫରୁ ସାହାଯ୍ୟ କରୁଛନ୍ତି, ବସ୍ତି ଭାଇମାନେ ବି ସାହାଯ୍ୟ କରୁଛନ୍ତି। ଆଉ ମୁଁ ଟିକେ ନିରାଶୟ ଅଛି, ମୋ ଝିଅଟି କେମିତି ଭଲ ହେଇକିରି ମୋ ଘରକୁ ଫେରୁ, ମୋର ଆଶା। ଶ୍ରୀୟା ମ୍ୟାଡ଼ାମ୍ ଲାଗିଛନ୍ତି କେମିତି ଭଲ ହେଇ ଫେରିବ ମୋ ଝିଅ। ମୋର ତାଙ୍କ ଉପରେ ବି ବିଶ୍ୱାସ ଅଛି। ମୁଁ ନିଜେ ମା ଯାଉଛି, ସେ ଜାଗା ଦେଖିକିରି ଝିଅଙ୍କ ସାଙ୍ଗରେ ଯାଉଛି।
ଆମଠୁ ଏ ଝିଅକୁ ନେଇକି ଯାଉଛନ୍ତି। ତାଙ୍କର କଣାସରେ ଏକ ଅନୁଷ୍ଠାନ ଅଛି, ସେଇ ଅନୁଷ୍ଠାନରେ ତାଙ୍କର ସେଠି ସେମାନେ ନେଇକି ଟ୍ରିଟମେଣ୍ଟ କରିବେ ଏବଂ ତାର ବେଟର ଟ୍ରିଟମେଣ୍ଟ ପରେ ସେ ଆଶା ରଖୁଛୁ ଆମେ ସମସ୍ତେ ବସ୍ତି ବାସିନ୍ଦା ଏବଂ ଆମର 14 ନମ୍ବର ୱାର୍ଡ଼ର ସମସ୍ତ ଏଠି ଉପସ୍ଥିତ ଥିବା ସମସ୍ତ ଶୁଭେଚ୍ଛୁ ଶୁଭାକାଂକ୍ଷୀ ତାଙ୍କର ଯେ ପିଲାଟି ପୁଣି ସୁସ୍ଥ ହୋଇ ପୁଣି ଆମ ପାଖକୁ ଫେରୁ। ତାର ଯେମିତି ଦୈନନ୍ଦିନ ଜୀବନରେ ସେ ଯେମିତି କଲେଜ ଯାଉଥିଲା, ତାର ଯେଉଁ ଆଶା ଥିଲା, ସିଏ ମଧ୍ୟ କହୁଥିଲା ଯେ ମୁଁ ବଡ଼ ହେବି, ମୋ ଭାଇ ଭଉଣୀମାନଙ୍କୁ ମୁଁ ମାନେ ଲାଳନ ପାଳନ କରିବି, ତାଙ୍କର ପ୍ରତିପୋଷଣ ପାଇଁ ମୁଁ ଚେଷ୍ଟା କରିବି। ତେଣୁ ଆମେ ଆଶା ରଖୁଛୁ ଏଇ କାମରେ ସେ ପୁଣି ଆମ ପାଖକୁ ଫେରି ଆସୁ ଜଲ୍ଦି ସୁସ୍ଥ ହୋଇ।
ଲୁହା ଶିକୁଳିରୁ ମୁକୁଳିଛନ୍ତି ପାରାଦୀପର ଜ୍ୟୋତ୍ସ୍ନା। ସ୍ୱାଧୀନ ହେଇଛନ୍ତି, ପୁଣି ଥରେ ସ୍ୱପ୍ନ ରହିଛି କି ଜିଇଁବେ ପୂର୍ବ ଭଳି ଜୀବନ। ଜ୍ୟୋତ୍ସ୍ନାଙ୍କର ଚିକିତ୍ସା କରାଇଛନ୍ତି ସମାଜସେବୀ ସ୍ନେହମୟୀ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବଢ଼ିଛି ସାହାଯ୍ୟ ସହଯୋଗର ହାତ। ପୁରୀ ଜିଲ୍ଲା କଣାସରେ ଆରମ୍ଭ ହୋଇଛି ଜ୍ୟୋତ୍ସ୍ନାଙ୍କର ଚିକିତ୍ସା। ମାନସିକ ବିକାରଗ୍ରସ୍ତ ଜ୍ୟୋତ୍ସ୍ନାଙ୍କୁ ଘରେ ଶିକୁଳି ବାନ୍ଧି ରଖିଥିଲେ ତାଙ୍କର ପରିବାର। ମୁଣ୍ଡ ଠିକ୍ ନଥିବାରୁ ଅନ୍ୟମାନଙ୍କୁ ଆକ୍ରମଣ କରୁଥିଲେ ଜ୍ୟୋତ୍ସ୍ନା। ବାଧ୍ୟ ହୋଇ ନିଜର ଜନ୍ମକଲା ଝିଅକୁ ବାନ୍ଧି ରଖିଥିଲେ ତାଙ୍କର ମା ଏବଂ ପରିବାର ବର୍ଗ ଆଜି ଖୁସି ଜାହିର କରୁଛନ୍ତି, ଯେତେବେଳେ ଜ୍ୟୋତ୍ସ୍ନା ପୁଣି ଥରେ ସୁନେଲି ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି ଏବଂ ତାଙ୍କୁ ଚିକିତ୍ସା କରାଯାଉଛି, ସହଯୋଗର ହାତ ବଢ଼ାଯାଇଛି।